ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ସବୁ ରିଟାୟାର୍ଡ ଲୋକମାନଙ୍କୁ ନେଇକରି ରଖାହେଇଛି। ସେଟା ରିଟାୟାର୍ଡ ଲୋକଙ୍କର ଗୋଟେ ଅବସର ବିନୋଦନ କେନ୍ଦ୍ର ହେଇଛି। ତ ଏତେ ଏତେ ଯେତେବେଳେ ଓଡିଶାର ଯୁବକ କାମ ପାଉନାହିଁ, ସେ ସମୟରେ ଏତେ ଏତେ ରିଟାୟାର୍ଡ ଅଫିସର ମାନଙ୍କୁ ଦବାର କେତେ ଦୂର ଯୁକ୍ତିଯୁକ୍ତ? ଯେଉଁମାନେ କାଲି ତାଙ୍କର ଅଧୀନସ୍ଥ କର୍ମଚାରୀ ଥିଲେ, ସେମାନେ କେମିତି ତାଙ୍କର ଉପଦେଷ୍ଟା ହେଇଯାଇପାରିବେ? ଅଧୀନସ୍ଥ କର୍ମଚାରୀ ଆଜି ସେମାନଙ୍କର ଉପଦେଷ୍ଟା। ଏଇଟା ଗୋଟେ ବଡ଼ ବିଚିତ୍ର ବ୍ୟବସ୍ଥା। ଏବଂ ଏ ବିଚିତ୍ର ବ୍ୟବସ୍ଥାରେ ଥରେ ଜଣେ ମନ୍ତ୍ରୀ, ବିଜେଡିର ଜଣେ ବରିଷ୍ଠ ମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ ଫିଜିକାଲି ଏବଂ ମେଣ୍ଟାଲି ଡଲ୍। ତ ଏମିତି ଅବସ୍ଥାରେ କଣ କେମିତି ସରକାର ଚାଲୁଛି? କିଏ ସରକାର ଚଲାଉଛି? କିଏ ମାଲିକ ଏ ସରକାରର? ତ ଆଜି ପ୍ରଶ୍ନ ହଉଛି। ତ ଏତେ ଏତେ ଡାଇନାମିକ ଅଫିସର ଓଡ଼ିଶାରେ ଅଛନ୍ତି, ସେ ଓଡ଼ିଆ ଅଫିସର ଅଛନ୍ତି, ସେଟା ତ ଆଇଏଏସ୍ ଯୋଉ ହେଲେ ବି ତାଙ୍କୁ ନ ଦେଇକରି ଅବସର ପ୍ରାପ୍ତ ଅଫିସର ମାନଙ୍କୁ ଏସବୁ ଦାୟିତ୍ୱ ଦେବାର କଣ ଆବଶ୍ୟକତା ଅଛି? ଯେହେତୁ ସେମାନେ ବୋଲ ମାନିବେ, ସବୁ ଅନ୍ୟାୟ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବେ, ଆଉ ତାପରେ ଥଇଥାନ ହଉଛନ୍ତି। ଆମେ ତ ନାଁ ଧରିବା ପାଇଁ କହିଲୁ, ନାଁ ଧରି ପାରିଲେ କି? ଆମେ ତ କହିଲୁ ନା। ଏଇଠି ତ ଆପଣଙ୍କର ଦେଖନ୍ତୁ, ମାଳ ମାଳ Principal Adviser to Chief Minister retired ଲୋକ, Chief Adviser to CM retired ଲୋକ, Upendra Principal Adviser to Chief Minister retired ଲୋକ, ମାଳ ମାଳ ସବୁ ତ ରିଟାୟାର୍ଡ ଲୋକ ଆଜ୍ଞା। ଏମିତି କେବେ କୌଣସି ଜାଗାରେ ତ ଚାଲେ ନାହିଁ। ବଡ ବିଚିତ୍ର ଅବସ୍ଥାରେ ସରକାର ଚାଲୁଛି, ଆଉ କହିଲେ ବାଧି ଯାଉଛି। ମୁଁ ତ ଗୋଟିଏ 5T ସେମାନେ ନିଜେ କହୁଛନ୍ତି, 5T ମାନେ ପାଞ୍ଚଟା ତାଙ୍କର ଟ୍ରାନ୍ସପରେଣ୍ଟ ହେଲା, ଟ୍ରାନ୍ସପରେନ୍ସି, ଟାଇମ ଲିମିଟ ଆଉ ଟ୍ରାନ୍ସଫର୍ମେସନ ଆଣ୍ଡ ଟେକ୍ନୋଲୋଜି। ଏଇଟା କହିଦେଲେ ସେମାନେ ଭାବୁଛନ୍ତି ମୁଁ ତାଙ୍କର ସଚିବ ଆଡେ କହୁଛି ବୋଲିକରି ଏବଂ ରିଆକ୍ଟ କରୁଛନ୍ତି। ଏତେ ରିଆକ୍ଟ କରିବାର କଣ ଦରକାର ଅଛି? ମୁଁ ଯଦି କହିଲି ଓଡ଼ିଶାରେ ଏମିତି ଅଛନ୍ତି, ସେମାନେ କହିବା କଥା ଅନ୍ୟ ଜାଗାରେ ଏମିତି ଏମିତି ଅଛନ୍ତି ବ୍ୟବସ୍ଥା ଅନୁସାରେ। ଏଇ କଥା ନ କହିକରି ମାନସିକ ରୋଗୀ ଇଏ ସେ କହିବାର କେତେ ଯୁକ୍ତିଯୁକ୍ତ? ବିରୋଧୀ ଦଳର ନେତା ବିଧାନସଭାରେ ଗୃହର ନେତା ପରେ ବିରୋଧୀ ଦଳର ନେତା ବୋଲି କୁହାଯାଏ। ଏମାନେ ସାମାନ୍ୟ ସମ୍ମାନ ବି ତ ଯୋଉମାନେ ଶିଖି ନାହାନ୍ତି, ସେମାନଙ୍କଠୁ ଆଉ ଅଧିକ କଣ ମୁଁ ଜାଣିନାହିଁ। ଭୟଭୀତ କାହିଁକି ହେବେ ଆଜ୍ଞା? ଭୟଭୀତ, ଆକ୍ରୋଶ ରାଜନୀତି ଯୋଉମାନେ କରୁଛନ୍ତି, ସେ ଦେଖନ୍ତୁ, ଅଯଥାରେ ଲୋକଙ୍କ ନାଁରେ କେସ୍ ଦେବା, ଅଯଥା ବିରୋଧୀ ଲୋକମାନଙ୍କୁ ହଇରାଣ କରିବା, ଏସବୁ କାମ ତ ଚାଲୁଛି। ଏଇଟା କଣ ମନା କରିପାରିବା? ତ ଯୋଉମାନେ କରୁଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବେ।